ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ଚାଷୀମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ଯାହାକି ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ତ ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ପ୍ରଥମ ନୋଟିଫିକେସନ୍ ଆସିଯିବ। ଆସନ୍ତୁ ଦେଖିବା ସେ ଅପଡେଟ୍ଟି କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ, ଏକ ଆନ୍ଦୋଳନ ହେବାକୁ ଯାଉଛି, ଯାହାକି କିଷାନ ମୋର୍ଚ୍ଚା ତରଫରୁ, ପ୍ରତ୍ୟେକ ଚାଷୀମାନଙ୍କ ତରଫରୁ ଏବେ ଆନ୍ଦୋଳନ ହେବାକୁ ଯାଉଛି ଆଉ ଦେଶବ୍ୟାପୀ ଆନ୍ଦୋଳନ। ଆପଣ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି। ଦେଶବ୍ୟାପୀ ଆନ୍ଦୋଳନ ଲେଖା ଅଛି ଏଇଠି। 26ରେ, ମାନେ ଜାନୁଆରୀ 26ରେ ଦେଶବ୍ୟାପୀ ଆନ୍ଦୋଳନ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ବର୍ତ୍ତମାନ ଏକ ବହୁତ ବଡ଼ ଅପଡେଟ୍ ଆସିଅଛି ଆଉ ଲେଖା ଅଛି, ସମସ୍ତ ଫସଲର ଏମ୍ଏସ୍ପିର ଆଇନଗତ ମାନ୍ୟତା, କୃଷକଙ୍କ ଋଣ ଛାଡ଼ ସମେତ 8 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 26 ତାରିଖରେ ବା ସାଧାରଣତନ୍ତ୍ର ଦିବସରେ ଦେଶବ୍ୟାପୀ ଗଣପ୍ରତିବାଦ ହେବ ବୋଲି ଘୋଷଣା କରିଛନ୍ତି। ଆଉ ଯାହାକି ବହୁତ ବଡ଼ ଆନ୍ଦୋଳନ, କାରଣ ପୁରା ଦେଶରେ ହେବାକୁ ଯାଉଛି। ଆଉ ଏଇ ଆନ୍ଦୋଳନର ଘୋଷଣା ସଂଯୁକ୍ତ କିଷାନ ମୋର୍ଚ୍ଚାର ସର୍ବଭାରତୀୟ ନେତା ହାନାନ ମୋଲ୍ଲା ସେ କରିଥିଲେ। ତାପରେ ଦେଖନ୍ତୁ, ଏଇ ଯେଉଁ ଲୋହିଆ ଏକାଡେମୀରେ ଆୟୋଜିତ ଗୋଟେ ସାମ୍ବାଦିକ ସମ୍ମିଳନୀରେ ଏସବୁ କଥା କହିଥିଲେ। ଆଉ 21 ମସିହା ଡିସେମ୍ବର 11 ତାରିଖରେ ମୋଦି ସରକାର ଚାଷୀଙ୍କୁ ଦେଇଥିବା ଅନେକ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପୂରଣ କରିପାରି ନାହିଁ, ଏ ବିଷୟକୁ ନେଇ ସେମାନେ ଚର୍ଚ୍ଚା କରିଥିଲେ। ଏହାକୁ ଭିତ୍ତି କରି ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ସମସ୍ତ ଉତ୍ପାଦିତ ହେଉଥିବା ଫସଲର ସର୍ବନିମ୍ନ ସହାୟକ ପ୍ରଦାନ, ମାନେ ଏମ୍ଏସ୍ପି କଥା, ସର୍ବନିମ୍ନ ସହାୟକ ପ୍ରଦାନ ପାଇଁ ଏକ ଆଇନ ପ୍ରଣୟନ କରାଯିବ ବୋଲି ସେମାନେ କହୁଛନ୍ତି। ତାଙ୍କର ଯେଉଁ ଲକ୍ଷ୍ୟ ହେଉଛି ଏକ ଆଇନ ପ୍ରଣୟନ କରାଯାଉ। ତାପରେ ଦେଖନ୍ତୁ, ଲେଖା ଅଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ଫସଲ ମୂଲ୍ୟାୟନ ପାଇଁ ଗଠନ କରାଯାଇଥିବା କମିଟି ପ୍ରତ୍ୟାହାର କରାଯାଇ ଚାଷୀଙ୍କୁ ନେଇ କମିଟି ଗଠନ କରାଯାଉ। ଚାଷୀଙ୍କୁ ନେଇ କମିଟି ଗଠନ କରାଯାଉ। ପୁଣି ଚାଷୀଙ୍କ ଋଣ ଛାଡ଼ ହେଉ, ବିଦ୍ୟୁତ ବିଲ୍ ସଂଶୋଧିତ କରାଯାଉ, ଯାହାକି ବିଦ୍ୟୁତ ସଂଶୋଧିତ ବିଲ୍ 2022 ମାନେ ପ୍ରତ୍ୟାହାର କରାଯାଉ। ଆଉ ଲକ୍ଷ୍ମୀପୁର ଖେରିରେ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଚାରି ଜଣ ଚାଷୀ, ଜଣେ ସାମ୍ବାଦିକଙ୍କୁ, ଚାରି ଜଣ ଚାଷୀ ଏବଂ ଜଣେ ସାମ୍ବାଦିକଙ୍କୁ ହତ୍ୟା କରିଥିବା ବ୍ୟକ୍ତିଙ୍କ ପିତା କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନିଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ ବୋଲି ସେମାନେ ତାଙ୍କର ଦାବି ରଖିଛନ୍ତି। ଲକ୍ଷ୍ମୀପୁର ଖେରିରେ ଯେତେବେଳେ ମୃତ୍ୟୁ ହୋଇଥିବା ଚାଷୀମାନଙ୍କ ପରିବାର ଏବଂ ଆହତ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ, ସମସ୍ତ ମଧ୍ୟମ, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏବଂ ଭାଗ ଚାଷୀଙ୍କୁ ମଧ୍ୟ ମାସିକ 5000ର ପେନ୍ସନ୍ ଦେବା ପାଇଁ ସେମାନଙ୍କର ଦାବି ରହିଛି। ପୁଣି ବିଜେପି ଶାସିତ ଯେତେ ରାଜ୍ୟ ଅଛି, ପ୍ରତ୍ୟେକ ରାଜ୍ୟରେ ଆନ୍ଦୋଳନ ହେଉଥିବା ଆନ୍ଦୋଳନରତ ଚାଷୀଙ୍କ ଉପରୁ ମାମଲା ପ୍ରତ୍ୟାହାର କରାଯାଉ। ତାଙ୍କ ଉପରେ ଯେଉଁ ମାମଲା କରାଯାଇଛି, ଯେଉଁ ମାମଲା ରୁଜୁ କରାଯାଇଛି, ସେସବୁ ପ୍ରତ୍ୟାହାର କରିବା ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି ଆଉ ତାଙ୍କର ଦାବି ଅଛି। ପୁଣି ଚାଷୀ ଆନ୍ଦୋଳନରେ ଶହୀଦ 715 ଜଣ ଚାଷୀଙ୍କୁ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ, ଦିଲ୍ଲୀର ସିଙ୍ଘୁ ବୋର୍ଡ଼ରେ ଆବଶ୍ୟକ ଜମି ପ୍ରଦାନ ପାଇଁ ଦାବି ହୋଇଥିଲା। ତାପରେ ଦେଖନ୍ତୁ, ଏହି ସାମ୍ବାଦିକ ସମ୍ମିଳନୀ ସଂଯୁକ୍ତ କିଷାନ ମୋର୍ଚ୍ଚା ଓଡ଼ିଶା ତରଫରୁ ମଧ୍ୟ ଅନେକ ଚାଷୀ ନେତାମାନେ ଯୋଗଦାନ କରିଥିଲେ। ତ ଆମେ ଦେଖିବା ଆଗାମୀ 26 ତାରିଖରେ କ'ଣ ହେବାକୁ ଯାଉଛି, ଯାହାକି ଏକ ବିରାଟ ବଡ଼ ଆନ୍ଦୋଳନ, ଦେଶବ୍ୟାପୀ ଆନ୍ଦୋଳନ ହେବାକୁ ଯାଉଛି। ଆଉ ଏଇଟା ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ମାନେ ନୂଆଦିଲ୍ଲୀରୁ ଆରମ୍ଭ ହେବ ପୁରା ଭାରତ ବର୍ଷରେ। ବହୁତ ବଡ଼ ଚାଞ୍ଚଲ୍ୟକର ବିଷୟ ହେବ, କାରଣ ଆଗରୁ ମଧ୍ୟ ଚାଷୀମାନେ ଅନେକ ଥର ହଇରାଣ ହେଇଛନ୍ତି କେନ୍ଦ୍ର ସରକାରଙ୍କ ଚାପରେ ଆଉ ରାଜ୍ୟ ସରକାରଙ୍କ ଚାପରେ, କିନ୍ତୁ ଏମାନଙ୍କୁ କୌଣସି ଫଳ ମିଳୁନାହିଁ। ତ ଏବେ ଆନ୍ଦୋଳନ ଦେଖିବା କ'ଣ ହେଉଛି ଆଗକୁ, ଆମେ ଆପଣଙ୍କୁ ଅପଡ଼େଟ୍ ଦେବା ଏମିତି ଭିଡ଼ିଓ ମାଧ୍ୟମରେ। ତ ଲାଗି ରୁହନ୍ତୁ ଏ ଆମ ଚ୍ୟାନେଲରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଏମିତି ଅପଡ଼େଟ୍ ପାଇବା ପାଇଁ ଚାଷୀମାନଙ୍କର ଆମ ଚ୍ୟାନେଲକୁ ବାରମ୍ବାର ଭିଜିଟ୍ କରିବେ। ଧନ୍ୟବାଦ।